ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡ ଭାଇନାକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ନୂଆ ବ୍ଲଗ୍ ଆରମ୍ଭ, ବର୍ତ୍ତମାନ ଗୋଟେ ନୂଆ ବ୍ଲଗ୍। ତ ଆଜି ଆମେ ଅଲରେଡ଼ି ଥମ୍ବନେଲ୍‌ରେ ଦେଖିପାରୁଥିବେ, ଜାଣିପାରିବେ କେଉଁଠିକି ଆମେ ଯାଉଛୁ। ତ ତଥାପି କହିଦେଉଛି, ଅଫିସ୍ ଷ୍ଟାଫ୍ ଆମେ ସବୁ ଆଜି ଯାଉଛୁ କୋଣାର୍କ, ଗୋଟେ ପିକନିକ୍ରେ ଯାଉଛୁ। ସବୁ ଭାଇମାନେ ଏଇଠି ଅଛନ୍ତି, ମଉସା ଆମର ଏଇଠି ଅଛନ୍ତି। ଆଉ ଆଗରେ ଏଇଠି ଦେଖିବେ, ଆଗରେ ଏଇଠି ଆମର ଗାଡ଼ି ଚଲାଉଛନ୍ତି ଆମର ଭାଇଟା ଟୁଟୁ ଭାଇ। ତ ଗାଡ଼ିଟାକୁ ସାପ ଭଳିଆ ସେ ଚଲାଉଛନ୍ତି। ହଁ। ତ ଆଗରୁ ପ୍ରଶାନ୍ତ ବସି ପଡ଼ିଛି ଆଗରେ, କାଳେ କିଏ ବସି ପଡ଼ିବ ବୋଲି। ଆଉ ଟାଇମ୍ ଆସିକି ବାଜିଗଲାଣି, ଆପଣଙ୍କୁ କହିଦେଉଛି, ବର୍ତ୍ତମାନ 6:30 ଆସିକି ବାଜିଲାଣି। ହଁ, ତ ସମସ୍ତେ ଅପେକ୍ଷା କରିଛନ୍ତି କଟକରେ। ଅଲରେଡ଼ି ଆଗରେ ଆମର ପିଲା ସବୁ ଗଲେଣି ଭାରି, ବିନ୍ମୟ ହେରିକା ଆଉ ଆମର ସନ୍ତୋଷ ଭାଇ ହେରିକା ସମସ୍ତେ, ଆଦିତ୍ୟ, ସମସ୍ତେ ଯାଇକି ଅଛନ୍ତି। ଦୁଃଖର ବିଷୟ, ଚଗୁଟା ଆସିଲାନି, ମନ ଖରାପ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା, ସେଇଠି ଆମେ ଭେଟ ହେବା। ଆମେ ବ୍ରିଜ୍ ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କର ଦର୍ଶନ ଯାହା ମିଳିଗଲା। କଟକରେ ପହଞ୍ଚି ଯାଇଛୁ। ଚାହା ଏଇଠି ମଉସା ଗାଡ଼ି ଚଲେଇଛନ୍ତି ଏଇଠି। ପ୍ରଶାନ୍ତ ଖରାପ କାମ ଗୁଡ଼ା ଏଇଟା କରୁଛି, କିଛି କହିହେବନି। ଚାହା ସହିତ କିଛି ଖରାପ କାମ, ଏ ଗୋଟେ କାମ ନୁହଁ ତାର। ଏପଟେ ପଛପଟେ ଅଛନ୍ତି। ହେଲା ତ, ଚାଲ ଯାଉ, ଲେଟ୍ କରିବାନି ଆଉ।
A few moments later.
ଆସିକି ଆମେ ପହଞ୍ଚି ଯାଇଛୁ। ଭାଇମାନେ ରେଡ଼ି। ବସ୍ ଆଗରେ ଦେଖିପାରୁଥିବେ, ବସ୍। ଏଇଟା ତ ଆମର ଅଫିସ୍। ଫଟୋ ଉଠା ହବ। ଆମର ଗେଟଅପ୍ ପୁରା ସ୍ପୋର୍ଟସ ମ୍ୟାନ୍ ନା। ଏଇଟା ବସ୍ ଦେଖିପାରୁଥିବେ, ଆଉ ଉପରେ ଅଛନ୍ତି ଷ୍ଟାଫ୍। ଦେଖିଥାଅ ଏ ଭଦ୍ର ଲୋକକୁ।
ଆମେ ବୁଲିବା ଆଉ କ'ଣ, ଖାଇବା ଟିକେ, ପିଇବା ଟିକେ, ମସ୍ତି କରିବା ଆଉ।
ମସ୍ତି କରିବା ଯାହା ତ ଟାର୍ଗେଟ ମିଟିଂ ଯାହା ହଉ ଆମର।
ଟାର୍ଗେଟ ତ ହବ, ଦେଖାଯିବ। ଟାର୍ଗେଟ ଉପରେ କ'ଣ କହିବ?
କିଛି କହିହବନି।
ଖାଇବା ପିଇବା, ବଞ୍ଚିବା, ତାପରେ କ'ଣ କରିବା ଆଉ।
ଖାଇବା ପିଇବା ଦେଖିବା କ'ଣ ହେଉଛି ଆଉ।
ତମେ ତ ଭାଇ
ପାଟି ଝାଡ଼ି ଦଉଛ। ଟାଇମ୍ କହିଥିଲେ 7ଟା ବେଳକୁ ଆସିକି ପହଞ୍ଚିବା ପାଇଁ, 7ଟା ପରେ ହେଇଗଲା ପଛେ ତାଳକେ ବାହାରି ପାଇଲେନି। ଆଉ ଏ ଭଦ୍ରଲୋକ ତ ଯୁଆଡ଼େ ଗଲା ଖାଲି ଠିଆ ହେଲା, କ'ଣ କରିବ ତାଙ୍କୁ?
ମାନେ ଆମର
ହାପି ଜର୍ଣ୍ଣି ଭାଇ, ହାପି ଜର୍ଣ୍ଣି। ଯାହା ତ ବାଟରେ ଜାରା ଖାରା ହେଲା, କିଛି ତମକୁ ଦେଖେଇ ପାଇଲିନି ସେଇଟା।
Later.
Finally ଆସିକି ବସ୍ରେ ବସିଯାଇଛୁ। କହିଲେ 7ଟା ବେଳକୁ ବାହାରିବା ପାଇଁ, ଟାଇମ୍ ଆସି ବାଜିଲାଣି 7ଟା 46। ଏହାର ଠିକ୍ ନାହିଁ କାହାର। ସମସ୍ତେ ଏଇଠି ବସି ସାରିଛନ୍ତି। ମାନେ 8ଟା ବାଜିବ, ଫାଇନାଲ୍ ହେଇପାରୁନି କେତେବେଳେ କିଏ ଯିବ ବୋଲି, ଏତେବେଳେ କିଛି ହେଇପାରୁନି। ତ ଦେଖାଯାଉ କେତେବେଳେ କ'ଣ ହେଉଛି, ଯିବା ଫାଇନାଲ୍ ଜଣାପଡ଼ିବ, ଆପଣଙ୍କୁ ଜଣେଇବି କେତେବେଳେ ବାହାରୁଛନ୍ତି। ତ ଚାଲନ୍ତୁ।
One hour later.
Finally ଆସି ବର୍ତ୍ତମାନ ଆମେ ବାହାରି ଯାଇଛୁ। ବାଟରେ ଅଛୁ, ଦେଖିପାରୁଥିବେ। ତ ଆଗରେ ଆମର ଗୋଟେ ବସ୍ ଯାଉଛି, ଆମ ବସ୍।
सबने कहा इंडियन लड़की और कोरियन पॉप स्टार। मैंने बोला कोरियन पॉप सॉन्ग्स।
ରୋଡ଼ ଚାଲିଛି ପଛପଟେ।
ଆସିକି କୁଆଖାଇ ବ୍ରିଜରେ ଆସି ପହଞ୍ଚି ଯାଇଛୁ। ପୁରା ସକାଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଟାଇମ୍ ଆସି ବାଜିଲାଣି 8:15।
A few moments later.
ତ ବର୍ତ୍ତମାନ ଟାଇମ୍ ଆସିଯାଇଛି 8:45, ତ 9ଟା ବାଜିବ। ଖାଇବା ବର୍ତ୍ତମାନ ଟିଫିନ୍ ବ୍ୟବସ୍ଥା ହେଇଛି। ତ ଏଠି ଦେଖିପାରୁଥିବେ କ'ଣ କ'ଣ ହେଇଛି, ସ୍ୟାଣ୍ଡୱିଚ୍ ବନେଇଛନ୍ତି। ସବୁ ଦେଖିଥିବେ, ଆଉ କ'ଣ ଆପଣଙ୍କୁ କହିବି। ଏଇ ଟାଇପ୍ର ସବୁ ଅଛି ଏଇଠି। ତ ଲେଟ୍ ନକରି ଚାଲନ୍ତୁ ଖାଇବା। ଥଣ୍ଡାକୁ ଚଳିବ। କେତେବେଳକୁ ସେ ବନେଇକି ଦେଇଛନ୍ତି ଆମେ ବି ଜାଣିନୁ। ଚୁଚି ଦେଖ, ଏ ଟଙ୍କା ଚୁଚୁମି ଚୁଚୁମିକି ତାକୁ ଗଲା। ସେ ଡବାଟାକୁ ସାରିଦେବ। କେତେବେଳେ ପହଞ୍ଚିବ ଅଫିସରେ? ପିକନିକ୍ ତ ଚାଲିଛି, ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ ଜାଗା ଉପରେ। ସକାଳେ କିଛି ନ ଖାଇବାରୁ ଭୋକ ଟିକେ ଲାଗୁଛି। ଯାହା ବି ହଉ, ଖାଲି ଖାଇକିରି ଆଡ଼ଜଷ୍ଟ କରିବା। ଫ୍ରୁଟିଟା ଯେମିତି ଲାଗୁଛି, ମାନେ ଗରମ ପାଣିରେ ବୋଧେ ଫ୍ରୁଟିଟା ବନେଇଛି ଯାହା ଲାଗୁଛି।
Night Manager, Hotstar पर।
ତାପରେ ଯିବା, ଟିକେ ରେଷ୍ଟ ନେଇକି ଯିବା ସେଇଠି ଭେଟ ହେବା। ଯେଉଁଟା ଆମର ପ୍ରୋଗ୍ରାମ୍ ହେଇଛି ସେଇଠି ଦେଖିବା କ'ଣ ସବୁ ହେଇଛି କ'ଣ ନାହିଁ।
2 hours later.
ଆମେ ଆସିକି ଏବେ ପୁରୀରେ ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବେ, ତ ଜଙ୍ଗଲ କ୍ୟାମ୍ପରେ ପହଞ୍ଚିଛୁ। ତ ଚାଲନ୍ତୁ ଯିବା।
ଆନୁଆଲ୍ ପିକନିକ୍ ଚାଲିଛି 2022-23। ତୁଷି ମୋଟର, ତୁଷି ସବୁ ଅର୍ଗାନାଇଜ୍ ହେଇଛି। ତ ଚାଲନ୍ତୁ। ଏଇଠି ଚାଲିଛି। ତ ଏଠି ଦେଖିପାରୁଥିବେ, ଏଠି ୱାଟର ପାର୍କ ଅଛି। ଏଇଠି ହ୍ୱାଇଟ୍ କଲର୍ ପିନ୍ଧିଯାଉଛି, I think ଆମ ଦୀପକ ଭାଇ। ରୋପୱେ ଟାଇପ୍ର ଅଛି, ଟାଇମ୍ ନୁହେଁ ତ ରୋପୱେ। ଏଇଠି ଯେଉଁ ଟାଇପ୍ର ଯାହା ପରଫର୍ମାନ୍ସ କରିବା କଥା କରିବ। ତ ଏଇଠି ପିଲାମାନେ ସବୁ ରେଡ଼ି ହେଉଛନ୍ତି, ତାଙ୍କର ସବୁ ନାଁ ମେନସନ୍ କରିଥିଲେ ସବୁ ଖେଳିବା ପାଇଁ। ବର୍ତ୍ତମାନ ସବୁ କ୍ୟାପ୍ଟେନ୍, ପାଞ୍ଚଟା ଟିମ୍ ଅଛନ୍ତି ଏଇଠି, ଯେମିତି ଭାଇ ଜଣେ କହିଲେ। ତ ଏଠି ଦେଖୁଛନ୍ତି କେରଳ ମସାଜ। ତ ମସାଜର ସବୁ ଟାଇପ୍ର ଏଠି ମସାଜ ଅଛି। ତ ଭାଇ ଗ୍ଲାସ୍ ଧରି ଧାଇଁ ଯାଉଛନ୍ତି। ଘୋଡ଼ା ରଖା ହେଇଛି। ୟାକୁ ନେଇକି ବୁଲିବା ନା, କାହାକୁ କହିବାନି, ସେଠି ଗୋଇଠା ମାରିବନି ଯେମିତି। ୟାକୁ ମୁଁ କହିଲି ୟାକୁ ବୋଧେ, ୟାକୁ ନେଇ ପଳେଇବା। ପ୍ରିପାରେସନ୍ ସବୁ ଚାଲିଛି।
A few moments later.
ତ ଆମର ଖାଇବା ସରିଯାଇଛି, ଭାଇମାନେ ଆମେ ଆସିଛୁ। ତ ଏଠି ଦେଖିବେ ତ ୱାଟର ପାର୍କ ଭିତରେ ଅଲରେଡ଼ି ଆମେ ଅଛୁ। ମୋ ପଛ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ତ କେଉଁ ଟାଇପ୍ର। ସୀତାକାନ୍ତ ସାର୍ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲେଣି, କ'ଣ କରିବି କାହାକୁ। ସୀତାକାନ୍ତ ସାର୍ ଏଠି ଆସୁଛନ୍ତି ବା। ସମସ୍ତେ କହନ୍ତି ୱାଟର ପାର୍କ କ'ଣ ସେ ୱାଟର ପାର୍କ, ମୁଁ ବି କିଛି ଜାଣେନି। ଖାଲି ଜଷ୍ଟ ଲାଇକ୍ ଏନ୍ଜୟ, 500 600 ଟଙ୍କା ଦେଇକିରି ଏନ୍ଜୟ କରିବ, ନହେଲେ ଆଉ କିଛି ନାହିଁ। ସେଟଅପ୍ ଇଏ ସବୁ ନୂଆ ଚାଲିଛି। ତ ଏଇ ଟାଇପ୍ର ସବୁ ଚାଲିଛି। ଆପଣମାନେ ଯେତିକି ଦେଖିଲେ ଏଇ ସବୁ ଟାଇପ୍ର। ତ କ୍ରିକେଟ୍ ଯେମିତି ଦେଖିଲେ, ମେନ୍ ଏଣ୍ଟ୍ରାନ୍ସରେ ପଶୁ ପଶୁ କ୍ରିକେଟ୍ ଚାଲିଛି। କ୍ରିକେଟ୍ ପରେ ଧର କିଛି ନାସ୍ତା ପାଣି ସିଏ ବି। ଆଉ ଏଇଠି ଦେଶୀ କୁକୁଡ଼ା ବି ଗୋଟେ ଦେଖନ୍ତୁ, ଯଦି ଦେଖିପାରୁଥିବେ ଏଇଠି। ରେଷ୍ଟ ରୁମ୍ରେ ଅଛୁ, ରେଷ୍ଟ ରୁମ୍ ନିଆ ହେଇଛି, ଏସି ଫେସି ସବୁ ଲାଗିଛି। ସେପଟେ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି ଏଠି।
ଦେଖାଉଛି କେମିତି ଦେଖାଯାଉଛି ରୁମ୍ଟା ଏଇଭଳିଆ। ତ ଏଇ ଟାଇପ୍ର ରୁମ୍ ହେଇଛି। ଟିକେ ରେଷ୍ଟ ନେଇକି ତାପରେ ପୁଣି ଦେଖିବା ପୁଣି କ'ଣ ପ୍ଲାନିଂ କ'ଣ ଅଛି କ'ଣ ନାହିଁ। ସେପଟେ ତ ଚାଲିଛି, କ୍ରିକେଟ ଖେଳ ଚାଲିଛି। ତ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ଟିକେ ରେଷ୍ଟ ନେଇଯିବା, ପୁଣି ଆମେ କଥା ହେବା।
2 hours later.
ପୂଜା ଚାଲିଛି ଏଇଠି। ମଉସା ସେ ତାଙ୍କର ଖାଇ ଦେଇକିରି ଜାମା। ମଉସା ପାଣି ପିଉଛନ୍ତି, ତାଙ୍କ କହିବା ଅନୁସାରେ ସେ ପାଣି ପିଉଛନ୍ତି। ତ ଟାଇମ୍ ଆସିକି 3:30 ବାଜିଲାଣି। ହଁ, ତ ଏମିତି ସବୁ ଚାଲିଛି। ବିରିୟାନୀ ଫଟୋ ତିନି ପାଇଁ ଗୋଟେ ଦେଖେଇଲେନି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ କରେଇଥିଲେ, ନ ଦେଖେଇଥିବାଟା ଭଲ। ଆଉ ମଟନ୍ ବିରିୟାନୀଟା ଷ୍ଟାର୍ଟିଂରୁ ଖାଇଲି, ତ ଯେଉଁ ଟାଇପ୍ର ଲାଗିଲା ଆଉ ଯାହା ବି ବାହାରିଲା ଦେଖେଇନି, ଭଲ ହେଇଛି, ଯାହା ହେବ ଜାଣିଥିବେ, ସେଥିପାଇଁ ଆଉ ବିଶେଷ କରି ଆଉ କିଛି ଦେଖେଇଲିନି। ତାପରେ ଆଇସ୍କ୍ରିମ୍ ଖାଇଦେଇକି କ'ଣ ଟିକେ ପିଇ ଦେଇକି ଯିବା। ଭାଇ ଏକା ଆମେ ଗୋଟେ ବସିଛୁ। ତାଙ୍କ ମଉସା ବର୍ତ୍ତମାନ କୁହନ୍ତି ମୋର କାହିଁ ଉଠିଲା, ତାଙ୍କର ଉଠେଇଦେବା। ତ ଏଇ ଟାଇପ୍ର ସବୁ ହେଇଛି, ସମସ୍ତେ ଦେଖିଲେ। ତ ଏଇ ଟାଇପ୍ର ସବୁ ଏନ୍ଜୟ ଚାଲିଛି। ଏଠି ସବୁ ପଛପଟେ ଭାଇମାନେ ଏଇଠି ସବୁ ଏଇଠି ବସିଛନ୍ତି।
କ'ଣ କହୁଛ, ପିକନିକ୍ ଆସିକି ତମେ କ'ଣ ଅନୁଭବ କରୁଛ? ପିକନିକ୍ ଆସିକି ତମେ କ'ଣ ଅନୁଭବ କରୁଛ?
ବହୁତ ଗୁଡ଼େ ଗଛ ଏଠି ଦେଖିବାକୁ ପାଇଲୁ, ଆଉ ହରିଣ ଗୋଟେ ଦେଖିଲୁ, ଓଟ ପକ୍ଷୀ ଦିଟା ଦେଖିଲୁ, ଘୋଡ଼ା ଦିଟା ଦେଖିଲୁ, ବ୍ୟାଟେରୀ ଗାଡ଼ି ଗୋଟେ ଠିଆ ହେଇଛି ଦେଖିଲୁ, ଟାୟାରରେ ଏଠି ଗୋଟେ ଜାଲ ଭଳିଆ ହେଇଛି ସେଟା ଦେଖିଲୁ, ତିନିଟା ପୋଖରୀ ଦେଖିଲୁ, ଆଉ ଘୋଡ଼ା ଡ୍ୟାନ୍ସ ଦେଖିଲୁ।
ବହୁତ ଖୁସି ଲାଗିଲା ଏ ଜାଗାରେ ପହଞ୍ଚିକି। ଫାଇନାଲି ଆମେ ବହୁତ ଏନ୍ଜୟ କରିଦେଲୁ। ଲଲାଟେନ୍ଦୁ ବର୍ତ୍ତମାନ ଆଇସ୍କ୍ରିମ୍ରେ ବ୍ୟସ୍ତ। କେମିତି ଲାଗିଲା ଆଇସ୍କ୍ରିମ୍?
খুব ভালো।
খুব ভালো। কি বাংলা বলেছে তুমি? আমি না বাংলা বলতে পারে, বুঝতে পারে না।
বুঝতে পারে না।
ঠিক আছে, ଓକେ। ବହୁତ ସୁନ୍ଦର ପ୍ରକାର ଆୟୋଜନ କରାଯାଇଛି ଆୟୋଜନରେ।
ଆୟୋଜନ ଅଲଗା ପ୍ରକାରର ହେଇଛି।
ଅଲଗା ପ୍ରକାର ନା ଅଗଲା ପ୍ରକାର କ'ଣ?
ଅଲଗା ପ୍ରକାର।
ଏମିତି ଚାଞ୍ଚିକି କହୁଛି ନା।
ଆଉ ଭୁଲରେ ସେଇଟା ତ କହିଥିଲି, ଆଉ ଜାଣିଥିବ ୟା ପୂର୍ବରୁ ଏଇନା କହୁଥିଲି ଯେମିତି ମଟନ୍ ବିରିୟାନୀ ଦେଖେଇନି, ଭଲ ହେଇଛି, ଆଉ ଯାହା ବାହାରିଲା କହିବାଟା ଖରାପ ହେବ, ସେଥିପାଇଁ ଆଉ କିଛି କହିଲିନି। ଚିକେନ୍ ବିରିୟାନୀ ଛାଡ଼, ତା ଅପେକ୍ଷା ବେଷ୍ଟ ହେବ ଘରେ ବନେଇ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
A few moments later.
Finally ବର୍ତ୍ତମାନ ଯେଉଁ ଟାଇପ୍ର ସବୁ ଯାହା ଦେଖିଥିଲେ, ଯାହା ଯାହା ବି ସବୁ ଦେଖିଛନ୍ତି, ଯେତିକି ମୋ ଦ୍ୱାରା ସମ୍ଭବ ତ ଦେଖେଇଲି।
ମୁଁ ତ କିଛି ଦେଖିପାରିଲିନି।
ସେ ତ କିଛି ଦେଖିପାରିଲାନି। ତ ଟାଇମ୍ ଆସିକି ହେଇଗଲାଣି 5:30। ତ ଏବେ ଆମେ ରିଟର୍ନ କରୁଛୁ। ତ ଏବେ ଚାଲିଲୁ ବସ୍ ପାଖକୁ, ବସ୍ରେ ବସିକି ପୁଣି ନିଜ ନିଜ ମଞ୍ଜିଲକୁ ପୁଣି ବାହାରିବୁ। ଆଉ ଏ
ପକୁଡ଼ି ପୁରା ନମ୍ବର ୱାନ୍ ଟେଷ୍ଟ।
ଆଉ ପଛପଟେ ଆମ ଭାଇଟା ଯେଉଁ ଅଛନ୍ତି କଳା ଗଞ୍ଜି ପିନ୍ଧି, ତାଙ୍କ ପାଇଁ ଟିକେ ଯଦି କିଏ ଗୋଟେ ଝିଅ ଟିକେ ଦେଖିଥାନ୍ତା, ବହୁତ ଖୁସି ଲାଗନ୍ତା।
ରିସେଣ୍ଟ ବାହାଘର ହବ ତାର।
ଭାଇ ମୋର ଫାଙ୍କା ଅଛନ୍ତି, ତାଙ୍କ ମନ ବୁଝୁନି ଏତେବେଳେ ଯାକେ।
ମୋ ନମ୍ବରଟା ନେଇଯା।
ଆଉ ଯଦି ଆପଣମାନେ କହିବେ
9439504ରେ ଫୋନ୍ କରିବେ।
ଫୋନ୍ କରିବା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଷୟରେ କିଛି କହିବନି।
ସେକେଣ୍ଡ ହ୍ୟାଣ୍ଡ ୱାଇଫ୍, ଏ ଯୋଉ ହଜବେଣ୍ଡ ବିଷୟରେ କହିବ।
Without true value.
Without true value.
ନାଇଁ, ୱିଦାଉଟ୍ ସେକେଣ୍ଡ ହ୍ୟାଣ୍ଡ।
ଆଉ ଯାହାର ଦେଖିଥାଅ, ଫଟୋ କେହି ମାଗିବନି, ଟୋଟାଲ ଏଇଥିରେ ଦେଖିଦେଇଥାଅ ଭାଇକି। ହେଲା, ଷ୍ଟେଚର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖେଇଦେଲି। ହଁ, ତ ଏଇ ଟାଇପ୍ର ହେଇଛି ଭାଇଙ୍କର ନିହାତି। ଆଉ ଯଦି କାହାର ପସନ୍ଦ ହେଉଛି ଭାଇକି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ଭାଇ ଆମର ଏଇଠି ବସିଛନ୍ତି।
ଆମେ ଜିତି ଯାଇଛୁ, ପୁରା ଥକି ବି ଯାଇଛୁ।
ଭାଇ ଆମର ଜିତି ଯାଇଛନ୍ତି ଆଉ ଥକି ବି ଯାଇଛନ୍ତି।
2 ବର୍ଷ ହେଲାଣି ଆମେ ଚମ୍ପିଆନ ହଉଛୁ।
2 ବର୍ଷ ହେଲାଣି ସେ ଚମ୍ପିଆନ ହେଲେଣି। ତ ଆମେ ଆସ ଯିବା। ଫାଇନାଲି ଏବେ ବାହାରିଲୁ ଘରକୁ। ଟାଇମ୍ ଆସି ବାଜିଲା 6ଟା। ତ ଆଉ ଲେଟ୍ ନ କରି ଚାଲନ୍ତୁ, ଡାଇରେକ୍ଟ ଜାଗା ଉପରେ ପହଞ୍ଚିଲେ ଆମେ ସେଇଠି କଥା ହେବା। ଆଉ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆଉ ସମସ୍ତେ ଯିଏ ଯୁଆଡ଼େ ସବୁ ଗଲେଣି ଭାରି, ଆଉ ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି, ଆଉ ମୋତେ ବି ଟାୟାର୍ଡ଼ ଲାଗିଲାଣି। ଯଦି ବି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି।
ଖାସ କରିକି ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯେଉଁଟାକି ମାନେ ଭଲ ମାନେ ନେକ୍ସଟ ଭିଡ଼ିଓ କିଛି ଆସିଲେ ତ ଯେଉଁଟାକି ଆପଣଙ୍କ ପାଖେ ପହଞ୍ଚିବ। ଅଲ୍ରେ ରଖିବେ ସବୁବେଳେ। ତ ଟିକେ ସପୋର୍ଟ କରନ୍ତୁ। ତ ଚେଷ୍ଟା କରୁଛି, ଆପଣଙ୍କର ସପୋର୍ଟ ମିଳିଲେ, ଚେଷ୍ଟା କଲେ ମୁଁ ଯାଇକି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ଏବେ ଯାଉଛି ଫ୍ରେଶ୍ ହେଇକି ଯିବି। ଚେଞ୍ଜ ଚାଞ୍ଜ ବି କିଛି ହେଇନି। ଆଉ ଚାଲ, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ରୁହନ୍ତୁ, ସୁସ୍ଥ ନିଜର ଦେହକୁ ଜଗିକି ରଖନ୍ତୁ। ତ ଗୁଡ଼୍ ନାଇଟ୍।